ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ମୁଁ ଗୋଟେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ତିଆରି ହେଉଥିବା ଜଳଖିଆର ରେସିପି ନେଇକି ଆସିଛି, ଯେଉଁଟା ଆପଣ ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ କିମ୍ବା ଡିନରରେ ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ। ଏଇଟା ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ରେସିପି ପାଇଁ ଆପଣମାନଙ୍କୁ ଚାଉଳ, ବିରି ଏସବୁ ଭିଜେଇବା ବି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଗୋଳାନ୍ତୁ ପାଣିରେ ଆଉ ତିଆରି କରିଦିଅନ୍ତୁ ଆମର ଝଟପଟ ଜଳଖିଆର ରେସିପି। ତ ଚାଲନ୍ତୁ ଦେଖିନେବା ଏଇ କ୍ୱିକ୍ ରେସିପି ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛେ ଆଉ କେମିତି ଏଇଟାକୁ ତିଆରି କରିବା। ତ ଆଜି ଆମେ ବନେଇବା ଚାଉଳର କ୍ରିସ୍ପି ଦୋସା। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ରେ ମାପିକି ଗୋଟେ ବଡ଼ କପ୍ ନେଇଛି ଚାଉଳ ଗୁଣ୍ଡ। ଏଇ ଚାଉଳ ଗୁଣ୍ଡ ଆପଣ ଘରେ ବି ତିଆରି କରିପାରିବେ। ଚାଉଳକୁ କିଛି ସମୟ ଭିଜେଇକି, ଯେମିତି 4-5 ଘଣ୍ଟା ଭିଜେଇକି ତାକୁ ଛାଣିକି ତାକୁ ଟିକେ ଡ୍ରାଏ କରିଦିଅନ୍ତୁ। ଆଉ ତାପରେ ଆପଣ ଗ୍ରାଇଣ୍ଡ କରିକି ଆପଣଙ୍କର ଚାଉଳ ଚୁନା ବା ଗୁଣ୍ଡ ତିଆରି କରିପାରିବେ, ନହେଲେ ତ ମାର୍କେଟରୁ ବି କିଣିକି ଆଣିପାରିବେ। ଆଉ ସେମିତି ନହେଲେ ଆପଣ ଅରୁଆ ଚାଉଳକୁ ଭିଜେଇକି ତାକୁ ଗ୍ରାଇଣ୍ଡ ବି କରିକି ନେଇପାରିବେ। ତ ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ଭାବରେ ଆପଣ ଏଇ ଚାଉଳ ଗୁଣ୍ଡ ନେଇପାରିବେ। ଏ ଅରୁଆ ଚାଉଳର ପିଠା ବା କ୍ରିସ୍ପି ଦୋସାକୁ ଆମକୁ ସୁପର କ୍ରିସ୍ପି କରିବାକୁ ହେଲେ ଏଥିରେ ମିଶାଇବାକୁ ପଡ଼ିବ ଆମକୁ ସୁଜି। ତ ଏଇ ନର୍ମାଲ ଆମେ ଉପମା ତିଆରି କରିଥିବା ସୁଜିରୁ ମୁଁ 2 ଚାମଚ ନେଇଛି। ଗୋଟେ କପ୍ ବା 100 ଗ୍ରାମ ଭଳି ଚାଉଳ ଗୁଣ୍ଡରେ ମୁଁ 2 ଚାମଚ ସୁଜି ଦେଇଛି। ଆପଣ 2 କପ୍ ନେଲେ 4 ଚାମଚ ସୁଜି ଦେବେ। ତ ଏମିତି ଭାବରେ ଆପଣ ସୁଜି ଆଉ ଚାଉଳର ପରିମାଣ ରଖିବେ। ଏବେ ଏଇଟାକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ଏଇଟାକୁ ଆମକୁ ସୁପର ଟେଷ୍ଟି କରିବାକୁ ଏଥିରେ ଆମେ ଅଳ୍ପ କିଛି ଜିନିଷ ମିଶାଇବା। ଯେମିତି ମୁଁ ଏଇଠି ଦେଇଦେଉଛି କିଛି କଟା ପିଆଜ, ଏକଦମ ଛୋଟ ଛୋଟ କରି କାଟି ନେଇଛି, ଫାଳେ ପିଆଜ ଏଇଠି ମୁଁ ଦେଇଛି। ତାପରେ ଅଳ୍ପ କିଛି ଗାଜରକୁ ମୁଁ ଏଇଠି କୋରି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରି କାଟି ବି ପାରିବେ। ତାପରେ ଏଇଠି କିଛି ଅଦା ଛୋଟ ଛୋଟ କାଟି ନେଇଛି ଆଉ କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି। କଞ୍ଚା ଲଙ୍କା ଆପଣ ସ୍କିପ୍ ବି କରିପାରିବେ। ତାପରେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଏଥିରେ ଟମାଟୋ କିମ୍ବା ଆପଣ ନିଜ ମନପସନ୍ଦର କିଛି ପରିବା ବି ପକାଇ ପାରିବେ, ଯେମିତି କ୍ୟାପ୍ସିକମ୍, ବନ୍ଧାକୋବି ଏସବୁ ବି ନେଇପାରିବେ। ତାପରେ ଏଥିରେ ମୁଁ କିଛି ଧଣିଆ ପତ୍ର ଦେଇଦେଉଛି। ଯାହା ଆପଣଙ୍କର ଘରେ ଆଭେଲେବୁଲ୍ ଅଛି ସେଇ ସବୁ ଜିନିଷ ପକେଇକି ଏଇ କ୍ରିସ୍ପି ଦୋସା ଆପଣ ତିଆରି କରିପାରିବେ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚର ଜିରା। ଜିରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଯେତିକି ଏଇଠି ଦରକାର ସେଇ ହିସାବରେ ମୁଁ ଏଠି ଦେଇଦେଉଛି ଲୁଣ। ସବୁ ଜିନିଷ ଏମିତି ଡ୍ରାଏରେ ପ୍ରଥମେ ମିକ୍ସ କରିନେବା। ତାପରେ ଏଥିରେ ଦେବା ପାଣି। ଯେଉଁ କପ୍ରେ ମାପିକି ଆପଣ ଚାଉଳ ଗୁଣ୍ଡ ନେଇଥିବେ ସେଇ କପ୍ରେ 2 କପ୍ ଭଳିଆ ପାଣି ଦେଇଦିଅନ୍ତୁ। ତାମାନେ ଆମକୁ 2 ଗୁଣା ପାଣି ଦେବାର ଅଛି। ଆମକୁ ଏଇ ବ୍ୟାଟରଟି ଅତି ପାଣିଆ କରିବାର ଅଛି। ଯଦି ଆପଣ ଏତିକି ପାଣି ଦେଇସାରିଲା ପରେ ବି ଆପଣଙ୍କୁ ବହଳିଆ ଲାଗୁଛି, ଆଉ ଅଳ୍ପ ଟିକେ ପାଣି ବି ଏଥିରେ ଦେଇପାରିବେ। ତ 2ରୁ 2.5 କପ୍ ପାଣି ଦେଲେ ଆମର ଏଇ ବ୍ୟାଟରଟା ପୁରାପୁରି ପରଫେକ୍ଟ ହେଇଯିବ। ତ ଭଲ ଭାବରେ ଗୋଳେଇ ନେବା ଆମେ। ଏବେ ଏଇଟାକୁ ଆମେ କଭର କରିକି ପାଖାପାଖି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ କଭରଟା କାଢ଼ି ଦେଉଛି। ଆମର ସୁଜିଟା ଭଲ ଭାବରେ ଫୁଲି ଯାଇଛି ଆଉ ଚାଉଳ ବି ଭଲ ଭାବରେ ପାଣି ସୋକ୍ କରିନେଇଛି। ତ ଏଇଟାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ ଏବେ ବି ଏଇଟା ପାଣିଆ ଅଛି। ଯଦି ଏଇ ଷ୍ଟେଜରେ ଆପଣଙ୍କୁ ଲାଗୁଛି ଏଇଟା ବହଳିଆ ହେଇଯାଇଛି, ଆଉ ଅଳ୍ପ ପାଣି ଦେଇକି ଗୋଳେଇ ପାରିବେ। ତ ମୁଁ ଟୋଟାଲ 2 କପ୍ ପାଣି ହିଁ ଏଇଠି ୟୁଜ୍ କରିଛି। ଏବେ ଗୋଟେ ତାୱାକୁ ବହୁତ ଭଲ ଭାବରେ ଆମେ ଗରମ କରିବାକୁ ଦେବା। ତାପରେ ଅଳ୍ପ ଟିକେ ତେଲ ଦେଇକି ମୁଁ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି ତାୱାର। ଏବେ ତାୱାରେ ଆମେ ବ୍ୟାଟର ଦେଇ ଏଇଟାକୁ ଆମେ ଗୋଲ ସେପ୍ କରିଦେବା। ଅଲଗା ପିଠା ପରି ଆମକୁ ଏମିତି ଉପରେ ବୁଲେଇବା ନାହିଁ, ବାସ୍ ଚାରିଆଡ଼େ ଆମେ ବ୍ୟାଟର, ପାଣିଆ ବ୍ୟାଟରକୁ ଢାଳି ନେବା ଆଉ ପିଠା ବା ଦୋସା ଆକାରର ଦେଇଦେବା। ଏବେ ଏଇଟା ପାଣି ମରି ଭଲ ଭାବେ ଉପରଟା ପୁରାପୁରି ଡ୍ରାଏ ହେବାକୁ ଦେବା। ଚାହିଁଲେ ଆପଣ ଟିକେ ତେଲ ବି ଏଥିରେ ଉପରୁ ଦେଇପାରିବେ। ଏଇଟା ଡ୍ରାଏ ହେବା ପାଇଁ 1-2 ମିନିଟର ସମୟ ଲାଗିବ।
ଯେତେବେଳେ ପୁରାପୁରି ଶୁଖିଯିବ, ଏଇଟା ସାଇଡ଼ଟା ଅଟୋମେଟିକ୍ ଛାଡ଼ିବାକୁ ଲାଗିବ। ତା ପୂର୍ବରୁ ଆମେ ଯଦି ଖଡ଼ିକାରେ କରିବା, ସେଇଟା ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏଇଟା ପୁରାପୁରି ହେଇଗଲା ଆଉ କେତେ ଆରାମସେ ହିଁ ଆମେ ଏଇଟାକୁ ଲେଉଟେଇ ପାରିବା। ହେଇଗଲା ଆମର ଗୋଟେ ଦୋସା ରେଡି। ତାପରେ ଏଇଠି ମୁଁ ଦେଖେଇ ଦଉଛି ଆପଣ ସୁପର କ୍ରିସ୍ପି ଦୋସା କେମିତି ବନେଇବେ, ଯୋଉଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ତାୱାରେ ଆମେ ଭଲ ଭାବେ ବ୍ୟାଟର ଦେଇଦେବା ଆଉ ଚାରିଆଡ଼େ ଆମେ ସ୍ପ୍ରେଡ୍ କରିଦେବା। ଏବେ ମୁଁ ଏଥିରେ ଉପରୁ ଟିକେ ତେଲ ବୁଲେଇ ଦଉଛି। ଏହାର ଉପରୁ ଆମେ ପାଣିଟା ମରିକି ପୁରାପୁରି ଡ୍ରାଏ ହେବାକୁ ଛାଡ଼ିଦେଲେ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏଇ ଦୋସା। ସେମିତି ତ ଆରପଟ କୁକ୍ କରିବା ଏଥିରେ ଜମା ବି ଦରକାର ନାହିଁ, ହେଲେ ମୁଁ କିଛି ସମୟ ଆରପଟକୁ ଲେଉଟେଇକି ବି କୁକ୍ କରିନେବି। ଏହିପରି ଭାବେ ଆପଣ ବହୁତ ହି କ୍ରିସ୍ପି ଦୋସା ଘରେ ହିଁ ତିଆରି କରିପାରିବେ। ୟା ସହିତ ଖାଇବାକୁ ମୁଁ ଗୋଟେ କ୍ୱିକ୍ ଚଟନି ବନେଇ ନେଇଛି, ଯେଉଁଥିରେ ମୁଁ ନେଇଛି ଟମାଟୋ, କିଛି ବାଦାମ, 2 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା ଦେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ଧଣିଆ ପତ୍ର ଅଳ୍ପ ଟିକେ। ସବୁ ଜିନିଷ ଏକାଥରେ ମୁଁ 2-3 ମିନିଟ୍ ଭାଜି ନେଇଛି। ତାପରେ ଅଳ୍ପ ଟିକେ ତେନ୍ତୁଳି ଆଉ ଲୁଣ ଦେଇକି ଗ୍ରାଇଣ୍ଡ କରିନେଇଛି ଆଉ ତା ଉପରେ ମୁଁ ଦେଇଛି ସୋରିଷ ଆଉ ଭୃସଙ୍ଗ ପତ୍ରର ଛୁଙ୍କ। ତ ଦେଖନ୍ତୁ, ରେଡି ହେଇଗଲା ଆମର ପିଲାମାନଙ୍କ ପାଇଁ ମୁସମୁସିଆ ସୁପର କ୍ରିସ୍ପି ଦୋସା, ଯେଉଁଟା ସେମାନଙ୍କୁ ଖାଇବାକୁ ଅତି ପସନ୍ଦ ଆସିବ। ଆଉ ସ୍ପେଶାଲି ଏଇ ଚଟନି ସହିତ ଆପଣ ଯେକୌଣସି ନିଜର ମନପସନ୍ଦର ଚଟନି ସହିତ ଏଇଟା ଖାଇପାରିବେ। ତ ଚଟନିର ରେସିପି ମୁଁ ଆଗରୁ ବି ଦେଇଛି, ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ଚଟନିର ରେସିପି ପାଇପାରିବେ। ତା ସହିତ ଯେଉଁମାନଙ୍କୁ ଟିକେ ନରମ ପସନ୍ଦ, ସେଇମାନଙ୍କ ପାଇଁ ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ନରମ ସଫ୍ଟ ଦୋସା। ତ ଆଉ ଡେରି କାହିଁ କରୁଛନ୍ତି, ଆପଣ ବି ଘରେ ଟ୍ରାଏ କରନ୍ତୁ କେବଳ ଅରୁଆ ଚାଉଳ ଗୁଣ୍ଡରୁ ଏଇ ସୁପର ଟେଷ୍ଟି ଦୋସା। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି।